ଦୋସ୍ତ, ନମସ୍କାର। ହରପ୍ରିୟା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଭଲ ଗୋଟେ ଡିଶ୍ ବନେଇ ଦେଖେଇବି, କିନ୍ତୁ ତା ପୂର୍ବରୁ ମୋର ବଗିଚା ଟିକେ ଦେଖିଦେବା। ଆସନ୍ତୁ, ଆସନ୍ତୁ ଯିବା, ବଗିଚା ଦେଖିଦେବା। ଆଉ ସେଇ ବଗିଚାରୁ ହିଁ ଆଜି ଆପଣମାନଙ୍କୁ ମୁଁ ଗୋଟେ ବଢ଼ିଆ ଡିଶ୍ଟେ ଦେଖେଇବି। ଆସନ୍ତୁ। ଏସବୁ ଗଛ ମୁଁ ଏବେ ଲଗେଇଛି। ଦେଖନ୍ତୁ, ବୋତଲରେ ଗଛ ଲଗେଇଛି। ଏଟାକୁ ଆପଣ ବୋତଲଟାକୁ କାଟିକି, ଆପଣଙ୍କ ଯଦି ଜାଗା ନଥିବ, ଆପଣ ହ୍ୟାଙ୍ଗିଂ କରିକି ବି ବୋତଲରେ ଲଗେଇ ପାରିବେ। ଦେଖନ୍ତୁ, ଏଠି ଦୁଇଟା କଣା କରିଦେବେ ଆଉ ବୋତଲରେ ହ୍ୟାଙ୍ଗିଂ କରି ଲଗେଇ ପାରିବେ। ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ମୁଁ ଏଇ ବଗିଚା ଭିତରୁ ହିଁ ଆଜି ଆପଣମାନଙ୍କୁ ଗୋଟେ ଡିଶ୍ ବନେଇକି ଦେଖେଇବି। ତଥାପି ଟିକେ ବଗିଚାଟା ଦେଖେଇ ଦେଉଛି ଆପଣଙ୍କୁ। ଦେଖନ୍ତୁ, ଛୋଟ ଛୋଟ ବହୁତ ଗଛ ମୁଁ ଲଗେଇଛି। ଏଇଟା ଗୋଟେ ଡାଳିମ୍ବ ଗଛ, ଏଇଟା ଗୋଟେ ଛୋଟ ଅମୃତଭଣ୍ଡା ଗଛ, ଏଇଟା ମୋର ବେଲ ଗଛ, ପୂଜା କରୁଛି ମୁଁ। ଏଇଟା ଗୋଟେ ବାରମାସୀ ଗେଣ୍ଡୁ, ଏଇଟା ସବୁବେଳେ ଫୁଟେ। ଦେଖନ୍ତୁ କେତେ ଗୋଲାପ ହେଇଛି, ବହୁତ ସୁନ୍ଦର ହେଇଛି ଗୋଲାପ ଗୁଡ଼ା। ଏଇଟା ଗୋଟେ ଛୋଟଟେ ହେଉଛି ଏବେ। ଏଇଟା ଦେଖନ୍ତୁ, ମୋର ଗୋଟେ ବର ଗଛ, ମୁଁ ଏଟାକୁ ଲଗେଇଛି। ଏଇଟା ସାବିତ୍ରୀରେ ପୂଜା ହୁଏ, ତେଣୁ ମୁଁ ୟାକୁ ଲଗେଇକି ରଖିଦେଇଛି। ଏଠି ଓହଳ ବାହାରିଲାଣି, ଦେଖନ୍ତୁ, ଏଠି ଛୋଟ ଛୋଟ ଓହଳ ବାହାରିଲାଣି। ଏଇଟା ଦୀପ। ଏଇଟା ଗୋଟେ ବହୁତ ସୁନ୍ଦର ଫୁଲ ଗଛ, ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଏଠି ମୋର ଲଙ୍କା ହେଇଛି, ଦେଖନ୍ତୁ, ବହୁତ ଲଙ୍କା ହେଇଛି। ଏବେ ଆମେ ଲଙ୍କା ତୋଳିବା, କାହିଁକିନା ଆମର ଡିଶ୍ରେ ଦରକାର ହେବ। ଯେଉଁ ଡିଶ୍ ଆପଣଙ୍କୁ ବନେଇକି ଦେଖେଇବି, ସେଇଟା ଦରକାର ହେବ। ଏବେ ତୋଳିଦେବା ଆମେ ଲଙ୍କା ଗୁଡ଼ିକୁ। ଏଇଠି ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲ ଗଛ। ଏଇଟା ସବୁବେଳେ ଫୁଟେ, ପ୍ରାୟତଃ ବର୍ଷା ଦିନେ ବହୁତ ଫୁଟେ। ଏଇଠି ଗୋଟେ ଅମୃତଭଣ୍ଡା ଗଛ ହେଇଛି। ଏଇଟା ଟଗର ଅଟେ, ଟଗର ଗଛ ଆଉ ଏଇ ଗଛ ମିଶିକି ଅଛି। ଆଉ ଗୋଟେ ଅମୃତଭଣ୍ଡା ଗଛ ହେଇଛି, ବହୁତ ଅମୃତଭଣ୍ଡା ହେଇଛି ଏଥିରେ, ଦେଖନ୍ତୁ। ଆସନ୍ତୁ ଯିବା। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ ଫୁଲ। ଏଟାକୁ କାଠ ଚମ୍ପା କୁହାଯାଏ। ଆପଣ କ'ଣ କୁହନ୍ତି, ମୋତେ କମେଣ୍ଟରେ ନିଶ୍ଚିନ୍ତ କହିବେ। ଏଇଟା ଦେଖନ୍ତୁ, ଏଟାକୁ ଆମେ ଗୋଡ଼ିବାଣ ଫୁଲ କହୁ। ବହୁତ ସୁନ୍ଦର ହୁଏ ଗଛ। ଏଇଟା ଗୋଟେ ବଡ଼ ମନ୍ଦାର ଫୁଲ। ସେପଟରେ ମୁଁ ସକାଳେ ତୋଳି ନେଇଛି ପୂଜା କରିବାକୁ। ଦେଖନ୍ତୁ, ସେପଟେ ବହୁତ ବଢ଼ିଆ ଫୁଲ ହେଇଛି। ଏଇଟା ଗୋଟେ ଗେଣ୍ଡୁ ଗଛ। ଏଇଟା ବାରମାସୀ ଫୁଲ ଫୁଟେ। ଦେଖନ୍ତୁ, ପୁରା ବାରମାସୀ ଫୁଲ ଫୁଟେ। ମୁଁ ଆଦେହରୁ ବହୁତ ଡାଳ କାଟିକି ଅଲଗା ଆଡ଼େ ଲଗେଇଛି। ଏଇଠି ଆହୁରି ଛୋଟ ଛୋଟ ସବୁ ଲଗେଇଛି। ଦେଖନ୍ତୁ, ଏଇଟା ଗୋଟେ ଲଙ୍କା, ଏଇଟା ଗୁଲି ଗୁଲି ଲଙ୍କା। ଆହୁରି ବି ଲଙ୍କା ହେଇଛି ସେପଟେ। ସେପଟେ ବହୁତ ଲଙ୍କା ହେଇଛି। ସେପଟକୁ ଯାଇ ହେବନି, ଗଛ ଉପାଡ଼ିନି ଘାସ, ସେ ତେଣୁ ଯାଇ ହେବନି। ଆସନ୍ତୁ ଯିବା, ଏବେ ଆମେ ଉପରକୁ ଯିବା, ଛାତ ଉପରକୁ। ଏଠି ଗୋଟେ ଛୋଟ ପୋଇ ଗଛ, ଛୋଟ ପୋଇ ଗଛ। ଆସ ଦେଖନ୍ତୁ, ଏଠି ମୁଁ କଖାରୁ ଲଗେଇଛି। ଟିକେ ଟିକେ ହେଲାଣି, ଅଳ୍ପ ଅଳ୍ପ ଗଛ ହେଇଛି। ଏଠି ସବୁଥିରେ ମୁଁ ଗେଣ୍ଡୁ ଗଛ ଲଗେଇଛି। ଦେଖନ୍ତୁ, ଏଠି ମୋର ଜହ୍ନି ଗଛ ମାଡ଼ିଲାଣି, ଫଳିଲେ ମୁଁ ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଭେଣ୍ଡି, ଏଟା କଢ଼ ହେଇ ହେଲାଣି, ଫଳ ହେଲାଣି। ଏଟା ବି ହେଲାଣି। ଦେଖନ୍ତୁ, ଏଠି ଭେଣ୍ଡି ହେଇସାରିଲାଣି। ଏଟା ଅଳ୍ପ ଅଳ୍ପ ବେବି ଭେଣ୍ଡି ହେଇଛି। ଆଉ ଏଇ ଲଙ୍କା ଗଛଟା ଟିକେ ପିମ୍ପୁଡ଼ି ଖାଇଯାଇଛି ତାକୁ। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ବଡ଼ ଲଙ୍କା କେମିତି ହେଇଛି। ଦେଖନ୍ତୁ, ଏଠି ମୁଁ ଦେଖୁଛି ଆପଣଙ୍କୁ କ୍ଲୋଜ୍ରେ। ଦେଖନ୍ତୁ, ଏଠି କେତେ ବଢ଼ିଆ ଲଙ୍କା ହେଇଛି। ଏଇଟା ତୋଳିବା ଲାଇକ୍ ହେଇଗଲାଣି। ଏଇଟା ତୋଳିଦେବା, ତୋଳିଦେବା। ଏଇଟା ଆହୁରି ବଡ଼ ହେବ ଏ ଲଙ୍କା ସବୁ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ କ'ଣ କେଉଁ ଡିଶ୍ ବନେଇକି ଦେଖେଇବି। ଦେଖନ୍ତୁ, ବର୍ତ୍ତମାନ ଛୁଇଁ, ଏଇ ଡିଶ୍ ମୁଁ ଆପଣଙ୍କୁ ବନେଇକି ଦେଖେଇବି ଆଜି। ସଜନା ଛୁଇଁର ଗୋଟେ ବଢ଼ିଆ ଡିଶ୍ଟେ ବନେଇକି ଦେଖେଇବି। ଦେଖନ୍ତୁ, ମୋ ଗଛଟା ପୁରା, ଦେଖନ୍ତୁ କେତେ ବହୁତ ଛୁଇଁ ହେଇଛି। ସେଥିରୁ ମୁଁ ଆପଣଙ୍କୁ ତୋଳିକି ନେବି ଆଉ ଦେଖେଇବି। ସେପଟେ ଦେଖନ୍ତୁ, ଏଠି ପୁରା ଗଛ ଭାଙ୍ଗି ପଡ଼ୁଛି ସେପଟେ। ଏପଟେ ଦେଖନ୍ତୁ, ଫାଟିଗଲାଣି ଛୁଇଁ ଗୁଡ଼ା ହେଇକି। ମୁଁ ଆପଣଙ୍କୁ ଦେଖେଇ ବୋଲି ରଖିଥିଲି। ଦେଖନ୍ତୁ, ଏଇଠି ବହୁତ ବଡ଼ ଛୁଇଁ ହେଇଛି, ବଡ଼ ବଡ଼ ଛୁଇଁ ହେଇଛି ଏଠି। ଏଇଟା ଏବେ ଆମେ ତୋଳିବା, ତୋଳିଦେବା। ଯେଉଁଗୁଡ଼ା ହେଇଯାଇଛି ତୋଳିଦେବା ଆମେ। ତୋଳିକି ନେବା ସବୁ। ସବୁ ଆମେ ତୋଳିକି ନେଇଯିବା। ଏଇଟା ତୋଳିକି ନ ନେଲେ ନଷ୍ଟ ହେଇଯିବ। ବହୁତ ବଡ଼ ହେଇଗଲାଣି, ବର୍ଷା ବି ହେଉଛି। ଏବେ ଆମର ଛୁଇଁ ତୋଳା ହେଇଗଲା। ଦେଖନ୍ତୁ, ମୁଁ ଏତିକ ଛୁଇଁ ତୋଳିଦେଲି। ଏବେ ଯିବା ଆମେ ଘରକୁ, ଛୁଇଁରେ ଗୋଟେ ବଢ଼ିଆ ଆଇଟମ୍ ବନେଇବା। ଚାଲନ୍ତୁ। ଛୁଇଁଟାକୁ ଆମେ ଭଲ ଭାବେ ଧୋଇ ଦେଇଛେ, ଧୋଇକି ରଖିଦେଇଛି ମୁଁ। ତା ଦେହରେ ଦେଖନ୍ତୁ, ଏଇ ଛୁଇଁରେ ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଟିକେ ପକାଇବା। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇବେ, ଆଉ ଟିକେ ଲଙ୍କା ଗୁଣ୍ଡ। ଏଇଟା ରାଗ ନୁହେଁ ଲଙ୍କାଟା, ଖାଲି ନାଲି ଦେଖାଯିବା ପାଇଁ ଟିକେ। ଆଉ ହଳଦୀ ଗୁଣ୍ଡ ଅଧା ଚାମଚ, ଲୁଣ। ଆକୁ ଦେଇକି ଆମେ ବର୍ତ୍ତମାନ କ'ଣ କରିବା, ଆକୁ ଭଲସେ ଗୋଳେଇ ଦେବା। ଗୋଳେଇକି ଆକୁ ଖାଲି ଗୋଳେଇ ଦେଲେ ହେଇଯିବ। ଆକୁ ଭଲସେ ଗୋଳେଇ ଦେବେ। ଗୋଳେଇକି ଆକୁ ରଖିଦେବେ, 15, 10, 15, 20 ମିନିଟ୍ ପାଇଁ ରଖିଦେବେ। ଆଉ ବର୍ତ୍ତମାନ ଦେଖନ୍ତୁ, ଆମେ ମସଲା ଏଇଟା ନେଇଛେ, ଅଦା ଆଉ ଜିରା, ଧନିଆ, କଞ୍ଚା ଲଙ୍କା। ଆପଣ ଯେତିକି ଲଙ୍କା ରାଗ ଖାଇବେ ସେତିକି ନେବେ। ଏ ଦୁଇଟା ଲଙ୍କା ତ ବହୁତ ରାଗ, ଭାବୁଛି ଏ ଦୁଇଟା ଦେଲେ ଚଳିବ, ଆଉ ଏଇଟା ନଦେଲେ ଚଳିବ। ଏଇଟା ସ୍କିପ୍ କରିଦେବି, ଦେବିନି, କାରଣ ବହୁତ ରାଗ ହେଇଯିବ। ଏ ଲଙ୍କା ଏତିକି ଦେଇଛି, ଆପଣ ଯେତିକି ଖାଇବେ ରାଗ ସେତିକି ଦେବେ। ଆଉ ରସୁଣ ଆଉ ବାଦାମ ଟିକେ, ଆଉ ତିନି ଚାରିଟା ଗୋଲମରିଚ, ଚାରି ପାଞ୍ଚଟା, ଆଉ ଟିକେ ଲବଙ୍ଗ ଆଉ ଜିରା ଆଉ ଧନିଆ। ଏତିକି ମସଲାକୁ ଆମେ ବର୍ତ୍ତମାନ, ଆଉ ପିଆଜ ଦେଖନ୍ତୁ, ପିଆଜ, ଏତିକି ମସଲାକୁ ଆମେ ବର୍ତ୍ତମାନ ଛୋଟ ଭଲ ଭାବେ ଆକୁ ଛୋଟ ଛୋଟ କରି କାଟିକି ଅଦା, ପିଆଜ ଏସବୁକୁ ଆମେ ସିଝେଇ ଦେବା। ବର୍ତ୍ତମାନ ପାଣିରେ ସିଝେଇ ଦେବା। ଏବେ ଆମର ମସଲା ଗୁଡ଼ିକ ମୁଁ ସିଝେଇ ଦେଲି ଆଉ ତାକୁ ଥଣ୍ଡା କରିକି ତାକୁ ବାଟି ଦେଇଛି। ଦେଖନ୍ତୁ, ତାକୁ ବାଟି ଦେଇଛି। ଏବେ ଆମର ଛୁଇଁଟା 15 ମିନିଟ୍ ହେଇଗଲାଣି। ଏବେ ଆମେ କରେଇ ବସେଇବା ଆଉ ସୋରିଷ ତେଲ ପକାଇବା। ଗୋଟେ ଚାମଚ ସୋରିଷ ତେଲ ପକାଇବା। ତେଲଟା ତାତିଲାଣି। ଏବେ ଏଇ ଛୁଇଁ ଆଉ ଆଳୁ ଯାହାକୁ ଆମେ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଆମେ ପକାଇଦେବା। ତାକୁ ସିମ୍ କରିବାନି, ହାଇ ଫ୍ଲେମ୍ରେ ଭାଜିବା। ଏଇଟା ସିମ୍ କଲେ ଛୁଇଁଟା ଜଲ୍ଦି ସିଝିଯିବ ଆଉ ତରକାରୀ କଲା ବେଳକୁ ଏଇଟା ମିଳେଇଯିବ। ହାଇ ଫ୍ଲେମ୍ରେ ଆମେ ଖାଲି ପାଣିଟା ମରିବା ପର୍ଯ୍ୟନ୍ତ ଭାଜିବା। ଖାଲି ପାଣିଟା ମରିଗଲେ ଆମେ ଉତାରିଦେବା। ମୁଁ ଆ ଦେହରେ ଆଳୁ ପକେଇଛି, ଆପଣ ଚାହିଁଲେ ଆଳୁ ପକେଇ ପାରନ୍ତି, ନ ପକେଇ ବି ପାରନ୍ତି। ଆଳୁ ଗୋଟେ ଆଳୁ ପକେଇଛି। ଛୁଇଁ ଗୁଡ଼ା ଟିକେ ହାଇରେ ଦେଇକି ଭାଜିଲେ ଛୁଇଁଟା ସିଝିବନି ଆଉ ଆମର ଭଲସେ ଭଜା ହେଇଯିବ। ସେ ଖାଲି ଛୁଇଁରେ ଯେଉଁ ଆମେ ଲୁଣ ହଳଦୀ ସବୁ ଦେଇକି ମ୍ୟାରିନେଟ୍ କରି ରଖିଥିଲେ, ଅଦା ରସୁଣ ପେଷେଇକି, ସେଇଟା ପାଣିଟା ଟିକେ ଖାଲି ମରିଯିବ ଆଉ ଛୁଇଁ ସାଙ୍ଗେ ଲାଗି ଲାଗି ରହିଯିବ। ତାପରେ ଆମେ ବାହାର କରିଦେବା ଏଟାକୁ। ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି। ଏତିକି ଏମିତି କରିକି ଆପଣ କାଢ଼ିଦେବେ, ଛୁଇଁ ଆଳୁକୁ କାଢ଼ିଦେବେ।
ଶୁଖା ଶୁଖା ହେଇଗଲାଣି ଆଉ ଲାଗିଗଲାଣି। ଛୁଇଁ ଆଳୁ ଦେହରେ ଯେଉଁ ମସଲା ଗୁଡ଼ାକ ଆମେ ଗୋଳେଇଥିଲେ, ସବୁ ଲାଗିଗଲାଣି। ଆମେ ଏବେ କାଢ଼ିଦେବା। ଏବେ ୟାକୁ ଉତାରିଦେବା ଆଉ ଗୋଟେ ଅଲଗା ଜାଗାରେ ରଖିଦେବା। ବର୍ତ୍ତମାନ ଆମେ ସେଇ ସେମ୍ କରେଇରେ 2 ଚାମଚ ତେଲ ନେବା। 2 ଚାମଚ, ମସଲାକୁ ଦେଖିକି 2 ଚାମଚ ତେଲ ନେବା। ତାପରେ ତା ଦେହରେ ଆମେ ସୋରିଷ ଟିକେ ପକେଇବା। ସୋରିଷ ହଉ କିମ୍ବା ଜିରା ହଉ, ଆପଣ ଫୁଟେଇବେ। ସୋରିଷ ହଉ କିମ୍ବା ଜିରା ହଉ, ଆପଣ ଫୁଟେଇଦେବେ। ଆଉ ଗୋଟେ ତେଜପତ୍ର ପକେଇଦେବେ। ସୋରିଷ ତେଲରେ କରିବେ। ସୋରିଷ ତେଲରେ ସଜନା ଛୁଇଁଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ଏବେ ଫୁଟିଲାଣି, ଏବେ ପକେଇଦେବା ମସଲା ଯେଉଁ ବାଟିକି ରଖିଥିଲେ, ଆମେ ପକେଇଦେବା। ଏଇଟା ସିଝା ହେଇଛି ଅଲରେଡ଼ି। ଏଥିରେ ବର୍ତ୍ତମାନ ଆମେ ଲୁଣ ଦେବା, କାହିଁକିନା ଲୁଣ ଆମେ ଛୁଇଁରେ ଦେଇଛେ, ଦେଖିକି ଦେବା। ଟିକେ ନାଲି ଲଙ୍କା ଦେବା, ହାଫ୍ ଚାମଚ। ଏଇଟା ରାଗ ନୁହଁ, ଏଟା ଖାଲି ଜଷ୍ଟ ରେଡ଼୍ କରିବା ପାଇଁ। ହଳଦୀ ଦେବା। ଏବେ ମସଲାଟା ଉପରକୁ ତେଲ ଆସିବା ପର୍ଯ୍ୟନ୍ତ ଆମେ ତାକୁ କଷିବା। ମସଲାଟା ଅଧା ହେଇଗଲା ପରେ ଆପଣ ଗୋଟେ ଟମାଟର ଗ୍ରେଟିଂ କରନ୍ତୁ କିମ୍ବା ବାଟନ୍ତୁ, ତାକୁ ଆ ଦେହରେ ଦେବେ, ଆଡ଼୍ କରିବେ। ଦେଖନ୍ତୁ, ମସଲାଟା ବେଶୀ ଅଧିକ ହେଇଗଲାଣି, ପୁରା ଅଧା ଅଧି ହେଇଗଲାଣି। ତାକୁ ଟମାଟରଟା ଦେଇଦେବା। ଗୋଟେ ଟମାଟର ମୁଁ ବାଟିକି ରଖିଥିଲି, ତାକୁ ଦେଇଦେଲି। ଏଟାକୁ ବର୍ତ୍ତମାନ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ କଷିବା। ମସଲାଟାକୁ ଆମେ ଘୋଡ଼େଇ ଦେବା। ତାକୁ ଗୋଟେ ମିନିଟ୍ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଘୋଡ଼େଇ କଷିବା, ତାକି ମସଲାଟା ବହୁତ ଭଲ ଭଲ ସ୍ମେଲ୍ ଆସିବ। ମସଲାଟା ଆମର ହେଇଗଲାଣି, ଦେଖନ୍ତୁ, ପୁରା ହେଇଗଲାଣି। ଏବେ ଆମେ ଏଇ ଛୁଇଁ, ବଢ଼ିଆ ବାସ୍ନା ବି ଆସୁଛି, ଏ ଛୁଇଁଟାକୁ ପକାଇଦେବା। ପକେଇକି ତାକୁ ଗୋଳେଇକି 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ମଝିରେ ମଝିରେ ଆକୁ ଟିକେ ଟିକେ ଘାଣ୍ଟୁଥିବା। 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ସିମ୍ କରିଦେବା ଗ୍ୟାସଟା। ସିମ୍ କରି 5 ମିନିଟ୍ ପାଇଁ ଘୋଡ଼େଇ ଦେବା, ତାକି ସିଝିଯିବ। ତାପରେ ଆପଣଙ୍କୁ ଯେତିକି ଦରକାର ସେତିକି ପାଣି ଦେବେ। ବର୍ତ୍ତମାନ ଏଥିରେ ପାଣି ଦେଇଦେବା। ମୁଁ ଏଥିରେ ଏବେ ପାଣି ଦେଇଦେବି ଆଉ ପାଣି ଦେଇକି ଯେତିକି ଦରକାର ଝୋଳ ମୁଁ ରଖିବି, ସେତିକି ପାଣି ଦେଇକି ଆକୁ ଘୋଡ଼େଇ ଦେବି। ବହୁତ ସାରା ଗ୍ରେଭି ଯଦି ଆପଣ ଯେତିକି ଦରକାର ସେତିକି ରଖିବେ, ଅଳ୍ପ। ଗ୍ରେଭିଟା ତ ବହୁତ ମୋଟା ହେବ। ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ବନେଇ ଖାଇବେ, ବହୁତ ବଢ଼ିଆ ଟେଷ୍ଟି ହେବ ତରକାରୀଟା। ମୁଁ ଆପଣଙ୍କୁ କହୁଛି, ଖାଇବେ ଆଉ କମେଣ୍ଟ କରି କହିବେ କେମିତି ଲାଗିଲା, ଭଲ କି ଖରାପ, କ'ଣ ଲାଗିଲା। କିନ୍ତୁ ବହୁତ ଟେଷ୍ଟି ହେବ, ମୋ ମତରେ ବହୁତ ଟେଷ୍ଟି ହେବ। ପ୍ରଥମେ ବନେଇ ମୁଁ ଖାଇଥିଲି, ତାପରେ ଆପଣଙ୍କୁ ବନେଇକି ଦେଖାଉଛି।
ଯେହେତୁ ବହୁତ ଟେଷ୍ଟି ହେଲା, ସେଥିପାଇଁ ମୁଁ ଆପଣଙ୍କୁ ବନେଇକି ଦେଖେଇଲି। ଏବେ ୟାକୁ ଘୋଡ଼େଇ ଦେବା। ଆଉ 2 ମିନିଟ୍ ଘୋଡ଼େଇଲେ ଛୁଇଁଟା ଆମର ସିଝିଯିବ। ସିଝିଗଲେ ବାସ୍। ମୁଁ ଏତିକି ପାଣି ଦେଇଛି, ଆପଣ ଚାହିଁଲେ ଆଉ ଟିକିଏ ପାଣି ବି ଦେଇପାରିବେ। ଛୁଇଁରେ ବେଶୀ ପାଣି ରଖିଲେ ଏତେ ଟେଷ୍ଟ ଲାଗେନି। ତଥାପି ଆପଣ ଯଦି ଚାହିଁବେ, ଆଉ ଅଳ୍ପ ପାଣି ବି ରଖିପାରିବେ। ଘୋଡ଼େଇ ଦେଉଛି ୟାକୁ 2 ମିନିଟ୍ ପାଇଁ। ଏବେ ହେଇଗଲାଣି, ଦେଖନ୍ତୁ, ଆର ଛୁଇଁ ହେଇଗଲାଣି, ଆଳୁ ବି ହେଇଗଲାଣି, ଛୁଇଁ ଗୁଡ଼ାକ ସିଝିଗଲାଣି। 5 ମିନିଟ୍ ଆମେ ବସେଇ ଦେଇଥିଲେ ଢକ୍କଣରେ। ବଢ଼ିଆ ବାସ୍ନା ବି ଆସୁଛି। ଆପଣ ନିଜେ କରିକି ଖାଇଲେ ଜାଣିପାରିବେ। ଆଉ ନିଶ୍ଚିନ୍ତ କରିବେ ପ୍ଲିଜ୍, ଆପଣ ନିଶ୍ଚିନ୍ତ କରିକି ଖାଇବେ, ବନେଇକି ଖାଇବେ ଆଉ ମୋତେ କମେଣ୍ଟରେ କହିବେ କେମିତି ହେଇଛି। ଆପଣ କମେଣ୍ଟ ନିଶ୍ଚିନ୍ତ କରିବେ, ନହେଲେ ମୁଁ ଜାଣିପାରିବିନି ମୁଁ କେମିତି ହେଇଛି, କ'ଣ ହେଇଛି, ଆପଣଙ୍କୁ କେମିତି ଲାଗିଲା। ମୋତେ ତ ବହୁତ ଭଲ ଲାଗୁଛି ଆଉ ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଉ ମୁଁ ଏଥିରେ ଟିକେ ଗରମ ମସଲା ପକାଉଛି, ଖାଲି ଉପରେ ଗରମ ମସଲା ପକାଇ ଓହ୍ଲେଇଦେବି। ଆଉ ଧନିଆ ପତ୍ର ମୋ ପାଖରେ ନାହିଁ। ଆପଣ ଧନିଆ ପତ୍ର ନିଶ୍ଚିନ୍ତ ପକାଇବେ ଫ୍ରେଣ୍ଡସ୍, ଆପଣ ନିଶ୍ଚିନ୍ତ ଧନିଆ ପତ୍ର ଦେଇ ପକାଇବେ। ଆଉ ଏବେ ବନ୍ଦ କରିଦେବା। ହେଇଗଲା ଆମର ଛୁଇଁ ମସଲା। ଏହାର ନାଁ ମୁଁ ଦେଇଛି ଛୁଇଁ ମସଲା ଆଉ ବହୁତ ଟେଷ୍ଟି। ଆପଣ ନିଶ୍ଚିନ୍ତ ବନେଇବେ ଆଉ ଖାଇବେ। ନିଶ୍ଚିନ୍ତ ମୋତେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହୁଛି, ନମସ୍କାର।